ଆମେ ଆସି ପହଞ୍ଚିଲେ ମନ୍ଦିର ପରିସରର ପ୍ରଥମରେ ଥିବା ବିରାଟକାୟ ବୃଷଭ ନିକଟରେ। ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପାତ୍ରଙ୍କର ବୃଷଭ ଏବଂ ଆମ ବୋଲଗଡ଼ ବ୍ଲକ ବାଙ୍କଇ ଶ୍ରୀ ତାରଶ୍ୱର ଦେବଙ୍କ ନିକଟରେ ଥିବା ବୃଷଭ। ଏବଂ ତା ଅପେକ୍ଷା ଏକ ଜଣେ ଭକ୍ତ ଏଠି ପ୍ରଭୁଙ୍କ ନିକଟରେ ଆଗରେ ସମ୍ମୁଖରେ ବିରାଟକାୟ ବୃଷଭ ନିର୍ମାଣ କରିଛନ୍ତି।
ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ବାବା ଗୋଡ଼ା ଲୋକନାଥ ଦେବଙ୍କ ପୀଠ। ଭାବ ଓ ଭକ୍ତିର ଠାକୁର ବାବା ଗୋଡ଼ା ଲୋକନାଥ। ବାବାଙ୍କ ନାମ ଧରି ଯିଏ ଯେତେବେଳେ ଡାକିଛି, ବାବା ନିଶ୍ଚିତ ଶୁଣିଥାନ୍ତି ବୋଲି ବିଶ୍ୱାସ ରହିଛି। ବାଟରେ ଯାଉଥିବା ବାଟୋଇ ଏବଂ ଭକ୍ତର ଦୁଃଖ କଷ୍ଟ, ନାନା ପ୍ରକାର ରୋଗ ଯନ୍ତ୍ରଣା ସହ ବିପଦ ଆପଦର ବନ୍ଧୁ ବାବା ଗୋଡ଼ା ଲୋକନାଥ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ସୁନସାନ ପରିବେଶ, ଚାରିପଟେ ଜଙ୍ଗଲ, ବେଲଗଛ, ଆମ୍ବ ଗଛ ଓ ଲଙ୍କା ଆମ୍ବ ଗଛର ସୌନ୍ଦର୍ଯ୍ୟକରଣ ପୀଠର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ବେଲପତ୍ରର ମହମହ ବାସ୍ନା ଓ ସୁଲୁସୁଲିଆ ପବନ ଅତି ଆନନ୍ଦିତ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦେଉଳି ଗ୍ରାମ ପଞ୍ଚାୟତର ପୂର୍ବ ଦିଗରେ ଅବସ୍ଥିତ ପ୍ରତ୍ୟକ୍ଷ ଠାକୁର ବାବା ଗୋଡ଼ା ଲୋକନାଥ ମହାଦେବଙ୍କ ପୀଠ। ପ୍ରତ୍ୟେକ ଦିନ ପ୍ରାତଃ 5ଟାରୁ ହର ହର ମହାଦେବ ଡାକରେ ଦ୍ୱାର ଫିଟାଯାଇ ଅବକାଶ, ମଙ୍ଗଳ ଆଳତୀ, ଶୁଦ୍ଧ ଜଳରେ ସ୍ନାନ, ସର୍ବାଙ୍ଗ ପରେ ବସ୍ତ୍ର, ବେଲପତ୍ର, ସୁଗନ୍ଧ ପୁଷ୍ପ ପରେ ନୈବେଦ୍ୟ ବଲ୍ଲଭ ଭୋଗ କରାଯାଏ। ଦହି, କୋରା, ଖଇ, ଖୁରୁମା, ଗୋପାଳ ଭୋଗ ଲାଗି ହୁଏ। ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କ ବଲ୍ଲଭ ପୂଜା ଅନୁଷ୍ଠିତ ହୁଏ। ଶଙ୍ଖୁଡ଼ି ଭୋଗରେ ଖେଚୁଡ଼ି, କାନିକା, ଡାଲି, ତରକାରୀ, ଆମ୍ବିଳ, ଭଜା, କ୍ଷୀରି ଆଦି ଭୋଗ କରାଯାଏ। ପ୍ରତିଦିନ ଗାଈ କ୍ଷୀରରେ ଅଭିଷେକ ନୀତି ହୁଏ। ସନ୍ଧ୍ୟା ନୀତିରେ ସର, ପଣା ଭୋଗ ହୁଏ। ବଡ଼ସିଂହାର ଭୋଗ ପରେ ପ୍ରଭୁଙ୍କୁ ପହୁଡ଼ କରାଯାଇ ଦ୍ୱାର ବନ୍ଦ ହୋଇଥାଏ। ମନ୍ଦିର ସମ୍ମୁଖରେ ଏକ ବିରାଟକାୟ ବୃଷଭର ମୂର୍ତ୍ତି ରହିଛି। ମନ୍ଦିରର ଦକ୍ଷିଣ ଦିଗରେ ମହାବୀର ଓ ମା ସରସ୍ୱତୀ ବିରାଜମାନ କରିଛନ୍ତି। ପଶ୍ଚିମ ଦିଗରେ କାର୍ତ୍ତିକେଶ୍ୱର, ଉତ୍ତର ଦିଗରେ ମା ପାର୍ବତୀ ପୂଜା ପାଉଛନ୍ତି। ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ ଓ ଭୋଗ ଦୋକାନ ରହିଛି। ଏଠାରେ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଶିବରାତ୍ରି, ଜାଗର ପର୍ବ, ଶୀତଳ ଷଷ୍ଠୀ, କାର୍ତ୍ତିକ ମାସର ପ୍ରତି ସୋମବାର ଆଦି ବଡ଼ ଜାକଜକମରେ ପାଳିତ ହୁଏ। ଏଥିସହିତ ପ୍ରତ୍ୟେକ ସଂକ୍ରାନ୍ତି ଓ ସୋମବାରରେ ଜନଗହଳି ଦେଖିବାକୁ ମିଳେ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ମାନସିକଧାରୀ ଭକ୍ତ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳେ। ଗ୍ରାମର ପୁରୁଖା ବ୍ୟକ୍ତି ଓ କିମ୍ବଦନ୍ତୀଙ୍କୁ ବିଶ୍ୱାସ କରି କଥିତ ଅଛି, ଯେଉଁ ସ୍ଥାନରେ ମନ୍ଦିର ସ୍ଥାପନ କରାଯାଇଛି ସେହି ସ୍ଥାନ ଘଞ୍ଚ ଓ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗୋଡ଼ା ଗ୍ରାମର ଗୋପାଳମାନେ ସେହି ଜଙ୍ଗଲକୁ ପ୍ରତିଦିନ ଗାଈ ଚରାଇବାକୁ ଯାଆନ୍ତି। ସକାଳ ଓ ସନ୍ଧ୍ୟାରେ ଗାଈମାନଙ୍କ ଚରାଇବା ଯାଆସ ହିସାବ ଗୋଡ଼ି ମାଧ୍ୟମରେ ଗଣି ହିସାବ ରଖାଯାଏ। ଦିନେ ଗୋଟିଏ ଗାଈ ନ ଫେରିବାରୁ ଗୋପାଳ ଖୋଜି ଖୋଜି ସେହି ଜଙ୍ଗଲରେ ଦେଖିବାକୁ ପାଇଲା ଗାଈର ଚିରରୁ କ୍ଷୀର ପଡ଼ୁଛି। ଗୋପାଳ ଗାଈଟିକୁ ଯେତେ ବାଡ଼େଇଲେ ବି ଗାଈଟି ସେହି ସ୍ଥାନ ଛାଡ଼ିଲା ନାହିଁ। ଶେଷରେ ପ୍ରଭୁ ଆବିର୍ଭାବ ହୋଇଥିଲେ। ପରେ ଗ୍ରାମବାସୀମାନେ ଏକ ଚାଳିଘର ନିର୍ମାଣ କରି ପ୍ରଭୁଙ୍କୁ ପୂଜାର୍ଚ୍ଚନା କଲେ। ସମୟକ୍ରମେ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ନିର୍ମାଣ କରି ପୂଜାର୍ଚ୍ଚନା କରାଗଲା। କୌଣସି ବ୍ୟକ୍ତି ବିପଦ ଓ ଅସୁବିଧାର ସମ୍ମୁଖୀନ ହେଲେ ବାବାଙ୍କ ନାମ ଧରି ଡାକିଲେ ଓ ମାନସିକ କରି ନଡ଼ିଆ ଗୁଆ ବସାଇଲେ ବାବା ଭକ୍ତର ମନସ୍କାମନା ଶୀଘ୍ର ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ଆମେ ବର୍ତ୍ତମାନ ପାଇଁ ମନ୍ଦିରର ଯେ ପୂଜକ ତାଙ୍କଠୁ ପଚାରି ବୁଝିବା ଏଇ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ମହିମା କ'ଣ ରହିଛି, ଏଠି କ'ଣ କ'ଣ ପର୍ବପର୍ବାଣି ପାଳନ କରାଯାଏ, ଟିକେ ବୁଝିବା। ଆଗେ ତାଙ୍କ ପରିଚୟ ନେବା।
ଯାହା ଆମ ବାପା ଜେଜେବାପାଙ୍କଠୁ ଜାଣିଛୁ, ଆମର ଠାକୁରଙ୍କ ଯେଉଁ ମନ୍ଦିର, ଯେଉଁଠାରେ ବର୍ତ୍ତମାନ ଠାକୁର ବିଦ୍ୟମାନ ଅଛନ୍ତି, ସେ ଜାଗା ଆଜ୍ଞା ଅଝାଡ଼ ଝାଡ଼ ଜଙ୍ଗଲ ଥିଲା। ଶୁଣିବା କଥା, ଜେଜେବାପାଙ୍କ ଦାଦା ବାପାଙ୍କ ଶୁଣିବା କଥା ଯେ ଆମ ଗାଁର ଜଣେ ବେହେରା ଥିଲେ, ସିଏ ଗାଈ ଜଗୁଥିଲେ। ଗାଈ ଜଗିଲେ ସେମାନେ ସେତେବେଳେ ତ ଆମର ଏଇ ଯେଉଁ ସଂଖ୍ୟା ଗଣନ କିଛି ନଥିଲା। ସେମାନେ ଯେଉଁ ଗୋଡ଼ି ସବୁ ଧରି ଗୋଟାଟା ସେମାନେ ହିସାବ କରି ଗଣୁଥିଲେ, ଯେମିତି ଗାଈ ଗୋଟା କୁଆଡ଼େ ଗଲା, କୁଆଡ଼େ ରହିଲା ବୋଲି। ସେ ହିସାବ କରି ଗଣିବା ଭିତରେ ତାଙ୍କର ଗୋଟେ ଗାଈ ଯାହା ଥିଲେ, ସେଥିରୁ ଗୋଟେ ଗାଈ ସବୁବେଳେ କୁଆଡ଼େ ମାନେ ଯାଉଥିଲା। ସେ ଖୋଜିଲା ବେଳେ ପାଉନଥିଲେ। ପାଇଲା କ'ଣ ଯାଉଛି, ଦେଖିଲା ବେଳକୁ ତାଙ୍କର ଗୋଡ଼ି ଗୋଟେ ସବୁବେଳେ ସଟି ଯାଉଛି। ଦେଖିଲା ବେଳକୁ ସେ ଦେଖିଲେ ଗୋଟିଏ ଗାଈ ଆମର କୁଆଡ଼େ ଯାଉଛି। ସିଏ ଆମ ଗାଁର କିଛି ଅନତି ଦୂରରୁ ସେ ଖୋଜି ଖୋଜି ଯେତେବେଳେ ଆସିଲେ, ଯେଉଁ ଜାଗାରେ ବର୍ତ୍ତମାନ ଠାକୁର ବିଦ୍ୟମାନ ହେଇଛନ୍ତି, ସେ ଦେଖିବାକୁ ପାଇଲେ ତାଙ୍କ ଗାଈ ସେଠିକିନା କ୍ଷୀର ସଦୃଶ, ଯେଉଁଠି ବର୍ତ୍ତମାନ ଠାକୁର ମହାଦେବ ଆମର ବିଦ୍ୟମାନ। ସେ ଦେଖିଲେ ଯେମିତି ଗାଈଟି ସେଠି ବୋଲି, ସେ ତାଙ୍କୁ ବାହାରେ ବାଡ଼େଇବାକୁ ଯେତେବେଳେ ଯାଇଛନ୍ତି, ସେ ସେଠୁ ଅନ୍ତର୍ଧାନ ହେଇଯାଇଛନ୍ତି। ହେଲା ପରେ ତାପରେ ସ୍ୱପ୍ନାଦେଶ ହେଇକି ହେଇଛି। ତାପରେ ଠାକୁରଙ୍କର ଯେଉଁ ଘରଦ୍ୱାର ଯେମିତି ଆମର କରିବା କଥା, ପ୍ରଥମ କରି ଚାଳିଆ ଘର ହେଇକି ଠାକୁରଙ୍କ ପୂଜାପୂଜି ଲୋକମାନେ କରୁଥିଲେ, ଭକ୍ତମାନେ ଆସିକି କରୁଥିଲେ। ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କର ମାନସିକ ରୋଗ ହେଉ, ସନ୍ତାନ ସନ୍ତତି ପ୍ରାପ୍ତି ହେଉ କି କୌଣସି ଚାକିରି କ୍ଷେତ୍ର ହେଉ, ଯାହା ବି ସେମାନେ ମନରେ କାମନା କରନ୍ତି, ଠାକୁରଙ୍କ ମାନସିକ କରିକି ଯାଉଥିଲେ, ସେ କାର୍ଯ୍ୟ ଯଥାଶୀଘ୍ର ପୂର୍ଣ୍ଣ ହେଉଥିଲା। ଏଇଭଳି ଭଗବାନଙ୍କର ଅଶେଷ ମହିମା, ଅଶେଷ କୃପା ଅଛି। ଏଠୁ କ'ଣ ଆମର ଖୋର୍ଦ୍ଧା କ'ଣ ଭୁବନେଶ୍ୱର ଆସିବା, ପ୍ରାୟ ବହୁ ଜାଗାରୁ ଲୋକମାନେ ଆସିକି ପୂଜା ଅର୍ଚ୍ଚନା କରିକି ନିଜ ନିଜର ଅଭିଳାଷ ପୂର୍ଣ୍ଣ ହେଉଛି, ଆସିକି ପୂଜା ସେମାନେ କରିକି ଯାଉଛନ୍ତି।
ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ପୁରୀ ସମେତ ବହୁ ଦୂର ଦୂରାନ୍ତରୁ ଅନେକ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ବେଗୁନିଆରୁ ଭାଗୀରଥୀ ବଳିୟାର ସିଂଙ୍କ ରିପୋର୍ଟ।